ଚାମ୍ପିୟନ୍ସ ଟ୍ରଫିରେ ଆଜି ପ୍ରଥମ ସେମିଫାଇନାଲ। ଦୁବାଇ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା। ରୋହିତ ଶର୍ମାଙ୍କ ବ୍ଲୁ ବାହିନୀକୁ ଭେଟିବ ଷ୍ଟିଭେନ୍ ସ୍ମିଥଙ୍କ କଙ୍ଗାରୁ ଦଳ। ଏହି ମ୍ୟାଚ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। 19 ନଭେମ୍ବର 2023 ଦିନିକିଆ ବିଶ୍ୱକପ୍ର ଫାଇନାଲ ମୁକାବିଲାରେ ହୋମ୍ ଗ୍ରାଉଣ୍ଡରେ ଭାରତର ତୃତୀୟ ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ କରିଦେଇଥିଲା ଅଷ୍ଟ୍ରେଲିଆ। ଗତ ଦେଢ଼ ବର୍ଷ ଧରି ଭାରତ ଏହି ପରାଜୟ ଦୁଃଖରୁ ବାହାରି ପାରିନାହିଁ। ଗତ 2024 ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲେ ହେଁ ଏହା ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖ ଲାଘବ କରିପାରିନାହିଁ ବା କମ୍ କରିପାରିନାହିଁ। ଏବେ ପୁଣି ସମୟ ଆସିଛି, ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଉଭୟ ଦଳ ସାମ୍ନାସାମ୍ନି ହେବା ପାଇଁ ଯାଉଛନ୍ତି। ଏ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କର ଉତ୍କଣ୍ଠା ଶିଖର ଛୁଇଁଛି। ଭାରତ ଏଥର ଅସଲ ପ୍ରତିଶୋଧ ନେବ ବୋଲି ଟିମ୍ ଇଣ୍ଡିଆ ଆଶା ରଖିଛି। ଏକମାତ୍ର ଦଳ ଭାବେ ଭାରତ ସମସ୍ତ ମ୍ୟାଚ୍ ଜିତିଛି। ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଭଲ ରେକର୍ଡ ରହିଛି। ଉଭୟ ପରସ୍ପରକୁ ଚାରିଥର ଭେଟିଛନ୍ତି ଏବଂ ଭାରତ ଦୁଇଟି ମ୍ୟାଚ୍ ଜିତିଛି। ଭାରତର ପଲ୍ଲା ଭାରି ଜଣାପଡ଼ୁଥିଲେ ହେଁ ଅଷ୍ଟ୍ରେଲିଆର ଯୁବ ବାହିନୀ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତି କରିଛନ୍ତି। କଟକରୁ କିରଣ କାନୁନଗୋ ମୋ ସହଯୋଗୀ ରହୁଛନ୍ତି ଏବଂ କିରଣ, ଆଜିର ମ୍ୟାଚ୍କୁ ନେଇକି ବି ନାହିଁ ନଥିବା ଉତ୍ସାହ, ଏଇ ଯେଉଁ ବଦଲା କଥା କୁହାଯାଉଛି ବା ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ ବୋଲି କୁହାଯାଉଛି, ତାକୁ ନେଇକି ଫ୍ୟାନ୍ସ ମାନେ କ'ଣ କହୁଛନ୍ତି, କ'ଣ ଆଶା ରଖୁଛନ୍ତି ଟିମ୍ ଇଣ୍ଡିଆଠୁ?
ଦେଖନ୍ତୁ, ଯଦି ଆମେ କହିବା ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଦୁଇଥର ମୁକାବିଲା ହେଇଛି ଏବଂ ଇଣ୍ଡିଆର ପଲ୍ଲା ଭାରି ରହିଛି ଏବଂ ଭାରତ ବିଜୟୀ ହେଇଛି ବୋଲି ଯାହା ରହିଛି ରେକର୍ଡ଼। ଆମେ ବର୍ତ୍ତମାନ ଆଲୋଚନା କରିବା। ଆମେ ବର୍ତ୍ତମାନ ସନସାଇନ୍ ଫିଲ୍ଡରେ ଅଛୁ। କିଛି ଖେଳାଳି ଯେଉଁମାନେ ଆସନ୍ତି, ସକାଳୁ ପ୍ରାକ୍ଟିସ୍ କରନ୍ତି, ଏଠି ଖେଳନ୍ତି। ଆଜି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମୁକାବିଲା ରହିଛି। ଯଦି ଆମେ ଖେଳ ଦେଖିବା ସମ୍ପୂର୍ଣ୍ଣ ଚାମ୍ପିୟନ୍ସ ଟ୍ରଫି, ଇଣ୍ଡିଆ ବର୍ତ୍ତମାନ ଭଲ ପରଫର୍ମାନ୍ସ କରି କରି ଯାଉଛି। ଆଜିର ମ୍ୟାଚ୍କୁ ନେଇ କ'ଣ ରହିବ?
ଆଜିର ମ୍ୟାଚ୍ ତ ବହୁତ ଭାଇଟାଲ ରହିବ ଇଣ୍ଡିଆ ପାଇଁ, କାହିଁକିନା ଆଜି ତ ଜିତିଲେ ନକଆଉଟ୍ ମ୍ୟାଚ୍, ଆଜି ଜିତିବ ତ ଫାଇନାଲ୍ ଯିବ। ତ ଇଣ୍ଡିଆ ପାଇଁ ଦୁଇଟା ଚ୍ୟାଲେଞ୍ଜେସ୍ ରହିବ, ଗୋଟେ ଟ୍ରାଭିସ୍ ହେଡ୍, ଗୋଟେ ମ୍ୟାକ୍ସୱେଲ୍। ଯଦି ଏଇ ଦୁଇ ଜଣଙ୍କ ୱିକେଟ୍କୁ ସେମାନେ ନେଇ ଆସୁଛନ୍ତି ଶୀଘ୍ର, ତ ଇଣ୍ଡିଆ ଆଜି ଜିତିଯିବ, ଆରାମରେ ଜିତିଯିବ।
ସମସ୍ତେ ଯେମିତି ଅପେକ୍ଷା କଲେ ଇଣ୍ଡିଆ ପାକିସ୍ତାନର ବଡ଼ ସ୍କୋରକୁ, କିନ୍ତୁ ସ୍କୋର ବଡ଼ ହେଲାନି, କିନ୍ତୁ ଟକ୍କର ହେଲା। ଆଜିର
ଆଜି ସ୍କୋର ବଡ଼ ହେବ। ଆଜି ପିଚ୍, ଆଜି ଦୁବାଇ ପିଚ୍ରେ ଆଜି ତ ମ୍ୟାଚ୍ ଅଛି, ତ ସ୍କୋର ତ ଆଜି ଅବଭିୟସଲି ବଡ଼ ହେବ ଆଜି। ତ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, ତାହେଲେ ଇଣ୍ଡିଆ ପାଇଁ ଟିକେ ଭଲ ରହିବ, କାରଣ ସେକେଣ୍ଡ ଇନିଂସରେ ବଲ୍ ବହୁତ ସ୍ପିନ୍ ହେଉଛି। ତ ଇଣ୍ଡିଆର ଚାରିଟା ସ୍ପିନର ନେଇ ଖେଳିବାର ଅଛି, ତ ଇଣ୍ଡିଆ ପାଇଁ ଗୋଟେ ପଜିଟିଭ୍ ରହିବ। ଦେଖାଯାଉଛି କ'ଣ ହେଉଛି।
ବର୍ତ୍ତମାନ ଯଦି ଆମେ ସ୍ପିନର କଥା କହିବା, ସ୍ପିନରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କେମିତି ଆଜି ଖେଳ ରହିବ?
ଦେଖନ୍ତୁ, ଯେମିତି ବରୁଣ ଚକ୍ରବର୍ତ୍ତୀ ପ୍ରିଭିୟସ୍ ମ୍ୟାଚ୍ରେ 5 ୱିକେଟ୍ ନେଇକି ଟିମ୍ ଇଣ୍ଡିଆକୁ ଜିତେଇଲେ, ତ ଆମେ ଭାବୁଛୁ ବରୁଣ ଚକ୍ରବର୍ତ୍ତୀକୁ ଯେଉଁ ଟାଇମ୍ରେ ଏଣ୍ଟ୍ରି ଦିଆଯାଇଛି, ଭାଇଟାଲ୍ ରହିବ ଇଣ୍ଡିଆ ପାଇଁ। କିନ୍ତୁ ଅଷ୍ଟ୍ରେଲିଆରେ ସେମିତି ସ୍ପିନର ଏଡେମ୍ ଜାମ୍ପା ଏତେ ଏଫେକ୍ଟିଭ୍ କରିବେନି ଇଣ୍ଡିଆକୁ, କାରଣ ଜାମ୍ପାକୁ ଅଲରେଡ଼ି ଖେଳିଛନ୍ତି, ଇଣ୍ଡିଆ ଟିମ୍ ଖେଳିଛନ୍ତି, ତ ତାଙ୍କ ବଲ୍ ଜାଣିଛନ୍ତି। ଆଉ ସେମିତି ବଲର ଅଷ୍ଟ୍ରେଲିଆରେ କେହି ଏକ୍ସପିରିଏନ୍ସ ବଲର ନାହାନ୍ତି, ଯେମିତିକି ହେଜେଲଉଡ୍, ପ୍ୟାଟ୍ କମିନ୍ସ ଲାଇକ୍, ତ ସେମିତି କେହି ଏକ୍ସପିରିଏନ୍ସ ବଲର ନାହାନ୍ତି। ତ ଇଣ୍ଡିଆକୁ ମେ ବି ଆଜି ଇଜି ହେବ। ଯଦି ବ୍ୟାଟ୍ସମ୍ୟାନ୍ ଟିକେ ଆଗରୁ ୱିକେଟ୍ ରଖି ଖେଳିବେ, ତ ସ୍କୋର ବଡ଼ ହେବ ଇଣ୍ଡିଆ ଅବଭିୟସଲି।
ଆମ ସହିତ ଜଣେ ଅଛନ୍ତି ଖେଳାଳି, ଯିଏକି ବୋଲିଂ ମଧ୍ୟ ଭଲ କରନ୍ତି। ଆମେ ଯଦି ବୋଲିଂ କଥା ସେ ଆଲୋଚନା କରୁଛେ, ସ୍ପିନ୍ ଭାଇଟାଲ ହୁଏ, ପରନ୍ତୁ ଯଦି ପେସ୍କୁ ଦେଖିବା, ପେସ୍ରେ ମଧ୍ୟ କମାଲ କରିପାରିବ ନା ନାହିଁ ଇଣ୍ଡିଆ, ଆପଣଙ୍କୁ କ'ଣ ରହିବ?
ପେସ୍ ବାହିନୀ ମହମ୍ମଦ ସାମି ଭଲ ଫର୍ମରେ ଅଛନ୍ତି। ହର୍ଷିତ ରାଣା ବୋଧେ ଆଜି ବ୍ୟାକ୍ କରିପାରନ୍ତି, କାରଣ ଯେହେତୁ ତାଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ମିଡ଼ିୟମ୍ ପେସର ଅଛନ୍ତି, ଆଉ ଗୋଟେ ପେସ୍ ବୋଲର ବି ଦରକାର। ହର୍ଷିତ ରାଣା ହୁଏତ ବ୍ୟାକ୍ କରିପାରନ୍ତି, କିନ୍ତୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛନ୍ତି ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଯେହେତୁ ଲାଷ୍ଟ 5 ୱିକେଟ୍ ନେଇଛନ୍ତି, ତେଣୁ ସିଏ ବି ଗୋଟେ ଚ୍ୟାଲେଞ୍ଜ ହେଇପାରେ।
ବିଲକୁଲ, ଯେଉଁମାନେ ଗତ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଇଛନ୍ତି, ସେମାନଙ୍କ ଠାରୁ ଅନେକ କିଛି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍ସ ମାନେ ଏବଂ ଆଜିର ମ୍ୟାଚ୍ ଉପରେ ବି ଭାରତୀୟ ଟିମ୍ର ପରଫର୍ମାନ୍ସ ଉପରେ ନଜର ରହିବ କ୍ରିକେଟ ପ୍ରେମୀମାନଙ୍କର ଏବଂ ଉତ୍ସାହ ତ ନିଶ୍ଚିତ ଭାବରେ ରହିଛି ମ୍ୟାଚ୍କୁ ନେଇ। କିରଣ କାନୁନଗୋ ରହିଥିଲେ ସିନିୟର ରିପୋର୍ଟର କଟକରୁ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।